ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ୫,୫୧,୬୧୧ ଜଣ ଛାତ୍ରଛାତ୍ରୀ ମାଟ୍ରିକ ବୋର୍ଡ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ପାଇଁ ବୋର୍ଡ ପକ୍ଷରୁ 3047ଟି କେନ୍ଦ୍ର କରାଯାଇଛି। ଏହା ବ୍ୟତୀତ କପି ରୋକିବା ପାଇଁ 41ଟି ସ୍କ୍ୱାଡ୍ ଗଠନ କରିଛି ବୋର୍ଡ। ସେହିପରି ଡିଇଓ ସ୍ତରରେ 72ଟି ସ୍କ୍ୱାଡ୍ ଗଠନ କରାଯାଇଛି। ଅବଜର୍ଭର ସ୍ତରରେ ସ୍କ୍ୱାଡ୍ ଗଠନ କରାଯିବା ସହିତ 313ଟି ନୋଡାଲ ସେଣ୍ଟର ଗୁଡ଼ିକରେ ଲାଗିଛି ସିସିଟିଭି କ୍ୟାମେରା। ଆସନ୍ତୁ ଜାଣିବା ଏନେଇ କ'ଣ କହୁଛନ୍ତି ପରୀକ୍ଷାର୍ଥୀ।
ପ୍ରତୀକ୍ଷା ପ୍ରିୟଦର୍ଶିନୀ ପଟ୍ଟନାୟକ। ଆଜିର ବହୁତ ସବଜେକ୍ଟ ମୋର ଆଜି ଫେଭରେଟ୍ ଓଡ଼ିଆ ଥିଲା। ଓଡ଼ିଆ ସବଜେକ୍ଟ ମୋର ବହୁତ ଭଲ ହେଇଛି। ଅବଜେକ୍ଟରେ ବହୁତ ଭଲ ହେଇଛି, ବଟ୍ ସବଜେକ୍ଟ ଟିକେ କଷ୍ଟ ଥିଲା। ସେ କଷ୍ଟ ମୁଁ ଟିକେ ଭଲ ବି କରିଛି। ଆଉ ଗୋଟେ କୋଶ୍ଚିନ୍ଟା ଛାଡ଼ି ଦେଇଛି, ସେଇଟା ମୋର ଟିକେ ଦୁଃଖ ହେଇଯାଇଛି।
ଜୁବୁଲି ମଙ୍ଗୁଆଳ। କୋଶ୍ଚିନ୍ଟା ଭଲ ଆସିଥିଲା, ବଟ୍ ଟିକେ ଅଧିକ ଟିକେ କଷ୍ଟ ଲାଗିଲା ଆମ ପାଇଁ, ବଟ୍ ହେଇଛି, ସବୁ କରିଛି। ହଁ, ସାହିତ୍ୟ ସହଜ ହୁଏ, ସାହିତ୍ୟ ସହଜ ହୁଏ, ବଟ୍ ଆଜି ମୋତେ ଟିକେ କଷ୍ଟ ଲାଗିଲା ସାହିତ୍ୟଟା ଅଧିକ।
ଭଲ ପ୍ରିପାରେସନ୍ ହେଇଥିଲୁ ଆଉ ଆଗକୁ ବି ହେବୁ। ମ୍ୟାଥ୍, ଇଂଲିଶ ଅଛି, ପୁଣି ଆମର ଓଡ଼ିଆଟା ବଢ଼ିଆ ହେଇଛି ଆଉ।
ଅନ୍ୟପଟେ ଏବର୍ଷ ସମସ୍ତ ପରୀକ୍ଷା ସେଣ୍ଟର ସିସିଟିଭି କ୍ୟାମେରାର ଅଣ୍ଡରରେ ରହିଥିଲା ବେଳେ କପି କେହି ଆଣିନଥିବା କହିଛନ୍ତି ଗୁରୁମା।
ତାଙ୍କର ପ୍ରାକ୍ଟିସ୍ ଭଲ ଭାବରେ ହୁଏ। MCQ question, set question ଆଉ ତାପରେ ଲଙ୍ଗ୍ ଟାଇପ୍, ସେମାନେ ପିଲାମାନେ ସେଇଭଳି ଭାବରେ ପ୍ରସ୍ତୁତ ହେଇକରି ଆସିଛନ୍ତି। ଟିଚର୍ ମାନେ 2 ମାସ ହେଲା ତାଙ୍କର ଚାଲିଛି ଏକ୍ସଟ୍ରା କ୍ଲାସ୍ ଆଉ ପିଲାମାନଙ୍କର monthly test, unit test, FA 1, FA 2, FA 3, FA 4 exam। ପିଲାମାନେ ଭଲ ସକ୍ସେସଫୁଲ୍ ରେଜଲ୍ଟ କରିଛନ୍ତି, 95ରୁ ଏବଭ୍ କରିଛନ୍ତି। ତେଣୁ ଏଠି ବି ଭଲ କରିଛନ୍ତି, ଆଶା କରୁଛୁ ଭଲ କରିଛନ୍ତି, ତାଙ୍କୁ ଭଲ ମାର୍କ ମିଳିବ। ତ ଯେଉଁ ଖାତା ଦେଖା ହେଉଛି, ସେ ଖାତା ଦେଖାରେ ଏତିକି ସ୍କୁଲ ଏକ୍ସପେକ୍ଟ କରିବ, ଆମ ପିଲା ଯେଉଁଭଳି ଭାବରେ ପରିଶ୍ରମ କରୁଛନ୍ତି, ସେଇଭଳି ଭାବରେ ମାର୍କଟା ଦିଆଗଲେ ସ୍କୁଲ ଖୁସି ହେବ, ପିଲାମାନେ ବି ଗ୍ରେଟଫୁଲ୍ ଫିଲ୍ କରିବେ।
ଖାଲି ସେତିକି ନୁହେଁ, ପିଲାଙ୍କ ପରିଶ୍ରମ ଓ ସଫଳତା କପି ନ କରି ପାଠ ପଢ଼ି ଭଲ ରେଜଲ୍ଟ ଆଣିବାକୁ ମତ ରଖିବା ସହିତ ଏଥରର କଡ଼ାକଡ଼ି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଅଭିଭାବକ।
ଆଜ୍ଞା ହଁ, ପିଲା ପାଇଁ ତ ବର୍ଷ ସାରା ହେଉଛି। ପିଲାମାନେ ବହୁତ ପରିଶ୍ରମ କରିଛନ୍ତି। ପିଲା ଭଲ କରିବେ ବୋଲି ଆମେ ଆଶା ରଖୁଛୁ। ଆହୁରି କେମିତି ବି ଆଗକୁ ଏତେ ଦିନ ପରୀକ୍ଷା ଅଛି, ତାଙ୍କୁ ବହୁତ କନଫ୍ୟୁଜ୍ ଲାଗୁଛି, ଯେହେତୁ ଏଠି କପି ବି କିଛି ନାହିଁ, ଭଲ ଷ୍ଟ୍ରିକ୍ଟ ଅଛି। ଆଉ ଏବେ ବି ଯେତେ ଆଗକୁ ଆଗକୁ କରିବେ, ଆହୁରି ଆମେ ଭଲ କହୁ ଚାହୁଁଛୁ, କେମିତି ଭଲ ପିଲାମାନେ କରିକି ସଫଳ ହୁଅନ୍ତୁ। ଏଇ ମାଟ୍ରିକ ପରୀକ୍ଷାରେ ଭଲ ରେଜଲ୍ଟ କରିକି ସମସ୍ତେ କେମିତି ଆଶା ରଖିଛୁ ଯେ ସେମାନେ କେମିତି ଆଗକୁ ଆଗକୁ ଯାଆନ୍ତୁ ଆହୁରି।